ଜୟ ଜଗନ୍ନାଥ, ନମସ୍କାର। ମୁଁ ଉପସ୍ଥାପକ ସନ୍ତୋଷ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର ବିଷୟରେ। ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ଆଜି ଯାଜପୁର ଜିଲ୍ଲାର କୋଲାସିଂ ମହାବିନାୟକ ମନ୍ଦିର ପାଖରେ ଅପରାହ୍ନ 4 ଘଟିକା ସମୟରେ ଆଜି ମଞ୍ଚସ୍ଥ କରିବ ତାର ଚର୍ଚ୍ଚିତ ସୁପର ଡୁପର ହିଟ୍ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ଅରୁଣ ବାରିକଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ଏବଂ ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କ ନାୟକତ୍ୱରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଯାତ୍ରା ରଙ୍ଗମହଲର ବହୁ ଚର୍ଚ୍ଚିତ ସୁପରହିଟ୍ ନାଟକ ମୁଁ ସେଇ ଭଦ୍ରଖିଆ ଟୋକା। ମୁଁ ସେଇ ଭଦ୍ରଖିଆ ଟୋକା ଯାଜପୁର ଜିଲ୍ଲାର କୋଲାସିଂ ମହାବିନାୟକ ମନ୍ଦିର ପାଖରେ ମଞ୍ଚସ୍ଥ ହେବ। ଯାଜପୁର ଜିଲ୍ଲା ପ୍ରଶାସନ ଯାତ୍ରା ଜଗତ ପାଇଁ ଭଗବାନ ସଦୃଶ। କେବଳ ରଙ୍ଗମହଲ ନୁହେଁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ମଧ୍ୟ ଯାତ୍ରା ପରିବେଷଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। ଆଜି ଛତିଆ ଜଗନ୍ନାଥ ମନ୍ଦିର ପଛପାଖ ଫୁଟବଲ ପଡ଼ିଆରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀ ଶୁଭାରମ୍ଭ କରିବାକୁ ଯାଉଛି। ଅପରାହ୍ନ 4 ଘଟିକା ସମୟରେ ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀର ନାଟକ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଅଛି। ଜୟ ଜଗନ୍ନାଥ, ନମସ୍କାର।